ଆଜିର ଭିଡ଼ିଓ ଜୁନ୍ 4ରେ ଯେଉଁ ହୋମ ହେବ, ସେଥିରେ ସବୁ ସାମଗ୍ରୀ କ'ଣ ଦରକାର, ତାପରେ ଅନଲାଇନ୍ ହୋମ କଲେ ଆପଣଙ୍କର ବେନିଫିଟ୍ କ'ଣ ପାଇବେ, ତ ସେ ବିଷୟରେ ଫୁଲ୍ ଭିଡ଼ିଓ ଆଉ ହୋମ ସାମଗ୍ରୀରେ ଏକ୍ସଟ୍ରା ନୂଆ ଜିନିଷ କ'ଣ ଆଡ଼୍ ହେଇଛି, ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଜୁନ୍ 4 ତାରିଖରେ ଏଥିଲାଗି ହୋମ ହେବ, ଆପଣଙ୍କ ଘରେ ଯଦି ନେଗେଟିଭ୍ ଏନର୍ଜି ଅଛି, ଯଦି ଆପଣଙ୍କ ଘରେ କାହାର ବାହାଘର ହେଇପାରୁନି, କି ଆପଣଙ୍କ ଘର ହେଇପାରୁନି, କି ଆପଣଙ୍କୁ କିଏ ତନ୍ତ୍ରମନ୍ତ୍ର କରିଛନ୍ତି, କି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍, XYZ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ବାଗେଶ୍ୱର ବାଲାଜୀଙ୍କୁ ଜଣାଇବା ପାଇଁ, ସନ୍ନ୍ୟାସୀ ବାବାଙ୍କୁ ଜଣାଇବା ପାଇଁ ଏଇ ହୋମଟା ହେଉଛି। ଆଉ ବିଶ୍ୱାସ ବି ରଖନ୍ତୁ, ବାବା ନିଶ୍ଚିନ୍ତ ବାଟ କରିବେ, ନିଶ୍ଚିନ୍ତ ଭାବରେ। ଆଉ ହୋମ ସାମଗ୍ରୀ ସବୁ କ'ଣ ଦରକାର ଆଉ ଏକ୍ସଟ୍ରା ନୂଆ କ'ଣ ଆଡ଼୍ ହେଇଛି, ବ୍ୟବସାୟରେ ଉନ୍ନତି ହେବା ପାଇଁ ଏଥିରେ ଗୁରୁଜୀ ଏକ୍ସଟ୍ରା ନୂଆ ଉପାୟ କରିବେ, ତ ସେଥିରେ ସବୁ କ'ଣ କ'ଣ ଜିନିଷ ଦରକାର, ତ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ନା କିଛି ଜିନିଷ ମିସ୍ ହେଇଯିବ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ହଁ କି ନାହିଁ? ତ ପୂଜା ସାମଗ୍ରୀ କ'ଣ ଦରକାର ନା ବାଲାଜୀ ବାବାଙ୍କ ଫଟୋ ଦରକାର, ପିଢ଼ା ଦରକାର, ଲାଲ କଲର୍ ହଳଦୀ କଲର୍ କପଡ଼ା ଦରକାର, ଯେଉଁଟା ବାବା ଆସ୍ଥାନ ହେବ, ବାବା ବସିବେ। ତାପରେ ଚନ୍ଦନ ଦରକାର, ଫୁଲ ଦରକାର, ସିନ୍ଦୁର ଦରକାର, ଘିଅ ଦରକାର, କର୍ପୂର ଦରକାର, ଲାଲ ସୂତା, ରକ୍ଷା ସୂତ୍ର ଦରକାର, ଭୋଗ ଦରକାର, ଆଉ ଧୂପ, ଦୀପ, ପାଣି ଗଡ଼ୁ, ଯେଉଁ ଗଙ୍ଗାଜଳ ଗଡ଼ୁ, ନଡ଼ିଆ ଦରକାର, ଗୁଆ ଆପଣ 10ଟା ଖଣ୍ଡେ ରଖିଦେବେ, ଆଉ ପାନପତ୍ର ଦରକାର, ଦିଆସିଲ ଦରକାର, ଚାଉଳ ଦରକାର, ଆଉ ହଳଦୀ ଚାଉଳ ମିଶେଇକିରି ଏକ୍ସଟ୍ରା ଏତିକି ରଖିଦେବେ। ପ୍ରତି ଜିନିଷରେ ସେଇଟା ଦରକାର। ଭୋଗ ଯେତେବେଳେ ପୂଜା ହେବ ସେତେବେଳେ ଦରକାର ହଳଦୀ ଚାଉଳ ମିଶା। ଆଉ ଗୁଣ୍ଡ ଫୁଲ କିଛି ରଖିଦେବେ, ଆଉ ପଇତା ରଖିଦେବେ। ଆଉ ହୋମ ସାମଗ୍ରୀ ପାଇଁ କ'ଣ ଦରକାର ନା ଆମ୍ବ କାଠ ଦରକାର, ହୋମ ଆମ୍ବ କାଠ ଅବା ଶାଳ କାଠ, ଆଉ ହୋମ କୁଣ୍ଡ ଅବା ବାଲି ପକେଇକିନା ଆପଣ ତା ଉପରେ ବି ହୋମ କରିପାରିବେ, କିଛି ନାହିଁ। ଆଉ ଆସନ ଆପଣ 2ଟା ରଖିଦେବେ। ଯଦି ଆପଣ ଏକୁଟିଆ ବସିଲେ ତ ଗୋଟେ ଭଲ କଥା, ନହେଲେ ଆପଣ ଯଦି ଘର ଲୋକ କିଏ ବସିବେ ତାହେଲେ ରଖିବେ। ଆଉ ହୋମ ଯେଉଁ ସ୍ୱାହା ହେବ, ଆହୁତି ଦିଆହେବ, ସେଥିରେ ସବୁ କ'ଣ ଦରକାର ନା ଯ ଦରକାର, ଚାଉଳ ଦରକାର, ରାଶି ଦରକାର, ଘିଅ, ଚିନି, କର୍ପୂର ଆଉ ସାକଲ୍ୟ, ଆକୁ ମିଶେଇକିରି ଗୋଟେ ମିଶ୍ରଣ କରିବେ। ଆଉ ଗୋଟେ କାମ କରିବେ, ଜରୁ 2 ମୁଠା ହଉ ନା 3 ମୁଠା, ଜ 3 ମୁଠା, ଚାଉଳ 3 ମୁଠା, ରାଶି 3 ମୁଠା, ଆଉ ଘିଅ ଏତିକି ଖଣ୍ଡେ, ଆଉ ଚିନି ଏତେ ଖଣ୍ଡେ ପକାଇଦେବେ, ଆଉ କର୍ପୂର ଟିକେ ଅଧିକ ପକାଇଦେବେ, ଆଉ ସାକଲ୍ୟ ହେଲେ ହେବ, ନହେଲେ ନାହିଁ ବି ସେତିକି ଜିନିଷ ବି ହେବ। ତ ତାକୁ ମିଶେଇକିରି ଆଗକୁ ରଖିଦେଇଥିବେ, ଏଇତିକି ରଖିଦେଇଥିବେ। ତାପରେ ଆପଣ ଗୁରୁ ଯେତେବେଳେ କହିବେ ସେତେବେଳେ ଜିନିଷ ବାହାର କରି ଆପଣ ଆରମ୍ଭ କରିବେ। ଆଉ ବ୍ୟବସାୟ ପାଇଁ ଏକ୍ସଟ୍ରା ଜିନିଷ ଦରକାର, ଯେଉଁଟାକି ଗୁରୁଜୀ କହିଛନ୍ତି, ସେ ହେଉଛି ଚାଉଳ। ଚାଉଳ 1250 ଗ୍ରାମ ଆପଣ ରଖିଦେବେ, ଗୋଟେ ବଡ଼ ହଳଦିଆ କପଡ଼ା ରଖିଥିବେ, ଆଉ ଗୁଆ ଏକ୍ସଟ୍ରା 5ଟା ରଖିଥିବେ, ବୁଝିପାରିଲେ? ଏକ୍ସଟ୍ରା ଗୁଆ 5ଟା ରଖିଥିବେ, ଯେଉଁଟାକି ବ୍ୟବସାୟ ପାଇଁ ଗୁରୁଜୀ ଉପାୟ ବତେଇବେ, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଆହୁରି ଏକ୍ସଟ୍ରା ଗୁଆ ରଖିଥିବେ 5ଟା। ଗୁରୁଜୀ ସଂକଳ୍ପ ନେବେ, ଗୁଆ ନେଇକିନା କରନ୍ତି। ଆଉ ଗଣେଶ ଠାକୁରଙ୍କ ରୂପରେ ଗୁଆ ବସାଇକିନା ପୂଜା ଯାଏ, 2ଟା ବସାନ୍ତି ଗୁରୁଜୀ, ଗୋଟେ ବସାଉଥିଲେ, ଆରଥରକ 2ଟା ବସାଇଥିଲେ, ତ ଆପଣ ରଖିଦେବେ। ଆଉ ଯେତେବେଳେ ସଂକଳ୍ପ ଟାଇପ୍ ଗୋଟେ ପାଣି ଢାଳନ୍ତି ନା, ସେଥିରେ ବି ଗୁଆ ପଡ଼େ, ତ ଏକ୍ସଟ୍ରା ଗୋଟେ ଗିନା ରଖିଥିବେ ଆଉ ପାଣି ରଖିଥିବେ, ଚାଉଳ ଫୁଲ ପଡ଼ିକିନା ସେଇଟା ଢଳାଯାଏ ହୋମ ପୂର୍ବରୁ, ସେଥିରେ ଦରକାର। ଆଉ ଆହୁତି ଦେବା ପାଇଁ ଗୁଆ ଗୋଟେ ଦରକାର ହୁଏ। ଗୁଆ ପକାଇ ପାରିବେ ଅବା ନଡ଼ିଆ ପକାଇ ପାରିବେ। ଆରଥର ପୂର୍ବରୁ କ'ଣ ହୁଏ ନା, ଆହୁତି ଦେବା ପାଇଁ ଆମେ ନଡ଼ିଆ, କଳା କପଡ଼ା ନଡ଼ିଆ ଦେଉ। ଏଥରକ କଳା କପଡ଼ା ନଡ଼ିଆ ମେ ବି ନାହିଁ, କିନ୍ତୁ ଯଦି ଆପଣ ରଖିଦେଇଥିବେ, ବାଇଚାନ୍ସ ଗୁରୁ ଯଦି କହିଲେ ତ ରଖିଦେଇଥିବେ, ଏକ୍ସଟ୍ରା ନଡ଼ିଆ 2ଟା ବି ରଖିଦେଇଥିବେ, କଳା କପଡ଼ା ରଖିଦେଇଥିବେ, ଆଉ ହଳଦିଆ କପଡ଼ା ମେ ବି ସେ ଚାଉଳଟାକୁ ବୋଧେ ବନ୍ଧା ହେଇକିନା କିଛି ଗୁରୁଜୀ ବତେଇବେ ବାଟ, ତ ସେଥିଲାଗି ଦରକାର। ଆଉ ଚୁନା କରିକିନା ଫୁଲ ଗୁଣ୍ଡ କରିକିନା ରଖିଦେଇଥିବେ। ଆଉ ଆପଣ ଯଦି ଚାହିଁବେ ବାଲାଜୀଙ୍କ ଫଟୋ ହଉ, ନହେଲେ ସନ୍ନ୍ୟାସୀ ବାବାଙ୍କ ଫଟୋ, ସେଇଟା ବି ରଖିପାରିବେ। ଯଦି ନାହିଁ ବାଲାଜୀଙ୍କ ଫଟୋ, ଯଦି ନାହିଁ ହନୁମାନ ଠାକୁରଙ୍କ ଫଟୋ, ଯଦି ନାହିଁ ଗୁଆରେ ବି ପୂଜା କରିପାରିବେ। ଆଉ ଆପଣ ସେ ଦିନମାନ ବିନା ପିଆଜ ରସୁଣରେ ରହିବେ। ଆପଣ ଘର ଲୋକ ଯିଏ ହୋମ କରିବ ସିଏ ବିନା ପିଆଜ ରସୁଣ ରହିବା ଦରକାର। ତା ପୂର୍ବ ଦିନ ଆପଣ ଆଉ ଧର ସଂକଳ୍ପ ନେଇଛନ୍ତି ମୁଁ 5ଟା ହୋମ କରିବି, ନିହାତି 5ଟା କି 11ଟା ହୋମ କଲେ ଆପଣଙ୍କର କାର୍ଯ୍ୟ କୌଣସି ସଂକଳ୍ପ ନେଇଥିବେ ସେ କାର୍ଯ୍ୟ ନିଶ୍ଚିତ ହେବ ହିଁ ହେବ, ବୁଝିପାରିଲେ? ଆଉ ଆଇଁଷ ବିଲକୁଲ ବି ଖାଇବେ ନାହିଁ, ବୁଝିପାରିଲେ?
ଏପର୍ଯ୍ୟନ୍ତ ଆପଣ ସଂକଳ୍ପ ହୋମଟା ପୂର୍ଣ୍ଣ ନ ହେଇଛି। ଆଉ ପିଆଜ ରସୁଣ ଖାଇବେନି। ଆଉ ହୋମ ସରିଲା, ହୋମ ପୂର୍ବରୁ ଆପଣ ଖାଇସାରିଥିବେ, ସନ୍ଧ୍ୟାବେଳେ ଖାଇ ଦେଇଥିବେ। ହୋମ ସରିଲା ପରେ ଯାହା ଆପଣଙ୍କର ଡିନର୍ କରିବା କଥା ଖାଇଦେଇକିନା ଆପଣ ଆରାମସେ ଶୋଇପଡ଼ିବେ। ଆଉ ସେ ହୋମର ପାଉଁଶଟାକୁ ଆପଣ ରଖିବେ ଘରର, ସେଇଟା ପଜିଟିଭ୍ ଏନର୍ଜିକି ଆଟ୍ରାକ୍ଟ କରିବ। ସବୁବେଳେ ପଜିଟିଭିଟି ଚାରିଆଡ଼େ ପ୍ରକାଶ, କ'ଣ କୁହନ୍ତି, ପଜିଟିଭିଟି ଲାଗିବ, ଭଲ ଭଲ ଲାଗିବ। ଆଉ ହୋମ ପାଉଁଶ ଡେଲି ଲଗାଇବେ। ମନ୍ତ୍ର ପାଣି କରିକିନା ବି ଫୁଙ୍କିକିରି ସେ ହୋମ ପାଉଁଶ ପକେଇ ପିଇଲେ ବି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଡେଲି ଲଗେଇକିରି ଗଲେ ବାବାଙ୍କ ଆଶୀର୍ବାଦ ରୂପରେ ସେ ତମ ସହିତ ରହିବ। ଆଉ ତାକୁ କବଚରେ ହୋମ ପାଉଁଶ ପକେଇକିରି ଛୁଆଙ୍କୁ ଲଗେଇଲେ ବି ଛୁଆଙ୍କର ଡର ଭୟ କଟିଯିବ। ବୁଝିପାରିଲ? ଆଉ ରକ୍ଷା ସୂତା ରଖିବ ଏକ୍ସଟ୍ରା, ଆଉ ଲାଲ କଲର୍ ସୂତା ରଖିବ। ଲାଲ କଲର୍ ସୂତା ଏଥିଲାଗି କି ବାବାଙ୍କୁ ବସ୍ତ୍ର ବଦଳରେ ସେଇଟା ଦିଆଯାଏ। ଆଉ ରକ୍ଷା ସୂତା ତ ଅଭିମନ୍ତ୍ରିତ ହେଇକିନା ଲଗାଯାଏ। ଆଉ ବୁଝିପାରିଲ? ଏ ତ ଏତିକି ସବୁ କରିବା ପାଇଁ ପଡ଼ିବ। ଆଉ ମେନ୍ ବିଶ୍ୱାସ ଆଉ ଭକ୍ତିରେ କରିବେ। ମୁଣ୍ଡ ସେଦିନ ଧୋଇଥିବେ। ଯଦି ଆପଣଙ୍କର ମୁଣ୍ଡ ଦେହ ଭଲ ନାହିଁ, ପାଣି ହାତ ମାରି ଦେଇଥିବେ। ଆଉ ତା ପୂର୍ବରୁ ସଫା ବସ୍ତ୍ର ପିନ୍ଧିଥିବେ, ଗୋଡ଼ ହାତ ଧୋଇକି ସଫା ବସ୍ତ୍ର ପିନ୍ଧି ଆପଣ ପୂଜା କରିବା ପାଇଁ ବସିଯିବେ। ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି। ଆଉ ଯଦି ବି କିଛି ସ୍କିପ୍ ହେବ ତ ବାରମ୍ବାର କି ଦେଖ, ଗୋଟେ ଗୋଟେ ଜିନିଷ ମିସ୍ ନ କର ଯେମିତି। ଆଜିର ଭିଡ଼ିଓ ଏଇଠି ରଖିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।